କୋଟି ଭକ୍ତ କୁଆଡ଼ୁ କୁଆଡ଼ୁ ଆଜ୍ଞା ଆସିଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ, କିଏ ଲକ୍ଷେ, କିଏ କୋଟିଏ, କିଏ ଗୋଟିଏ, ଯାହା ପାଖରେ ଯାହା, କିଏ ଚାଲିକି। ଆଉ ପ୍ରଭୁଙ୍କ କପଡ଼ାଟା ଚିରିଗଲେ ଦୁଃଖ ଲାଗିବନି? ଭକ୍ତ ମାନେ ଆସିଛନ୍ତି କ'ଣ ଦେଖିବେ ରଥକୁ? ହଁ, ସେ ଆଜ୍ଞା ନିହାତି ତାକୁ ସାଙ୍ଗେ ସାଙ୍ଗେ ସଜବାଜ କରିଦେବା କଥା।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି ପୁରୀ, ୱାର୍ଲଡରେ କେଉଁଠି ନାହିଁ। ଇଏ ଏମିତି ଅବ୍ୟବସ୍ଥା ଯଦି କରୁଛନ୍ତି, ଲୋକମାନଙ୍କୁ ଦୁଃଖ ବି ଲାଗୁଛି, ଆମମାନଙ୍କୁ ବି ଦୁଃଖ ଲାଗୁଛି। କନାପଟା ଗୁଡ଼ିକ ସବୁ ନଷ୍ଟ ହେଇଯାଇଛି, ଯେଉଁଟାକି ରଥର ମୁଖ୍ୟ ଆକର୍ଷଣ କନା। ହଁ, ଲୋକମାନଙ୍କର ଆକର୍ଷଣ କନା। କନାଟା ଯଦି ଏମିତିକା ହେବ, ପ୍ରଶାସନକୁ ଦେଖିକିରି ପ୍ରଶାସନ ନ ଦେଖିଲା ଭଳିଆ ହେଉଛନ୍ତି।
ରଥର ପ୍ରଭୁଙ୍କ ବଳଭଦ୍ର ଆଉ ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କ ଯେଉଁ କପଡ଼ା ଚିରିଛି, ଏଇଟା ପ୍ରକୃତ ସୌନ୍ଦର୍ଯ୍ୟ ନୁହଁ। ବାହାର ଦେଶରୁ ଲୋକ ଆସୁଛନ୍ତି, ପର୍ଯ୍ୟଟନ ଲୋକ ଆସୁଛନ୍ତି। ଏଇଟା ଭଲ ଭାବରେ ଟିକେ ଆମ ପୁରୀ ଜିଲ୍ଲା ଧର୍ମ ଏଇ ପୀଠ, ଜଗନ୍ନାଥଙ୍କ ପୀଠ ସବୁ ଭାରତ ସାରା ମାନନ୍ତି। ତେଣୁ ଏଇଟା ଗୋଟେ ସୌନ୍ଦର୍ଯ୍ୟ ଭାବରେ କରିବା କଥା। ତେଣୁ ପ୍ରଶାସନ, ତେଣୁ ସରକାରଙ୍କ ତରଫରୁ ଟିକେ ନିବେଦନ କରୁଛି, ଏଇଟା ଟିକେ ଭଲ ହେଲେ ଲୋକ ଭକ୍ତମାନଙ୍କର, ମାନେ ପର୍ଯ୍ୟଟନ ଲୋକଙ୍କର, ସମସ୍ତଙ୍କର ଟିକେ ପ୍ରଶଂସା କରିବେ।
ନିନ୍ଦନୀୟ ଦୁର୍ଭାଗ୍ୟଜନକ ଘଟଣା। ଏଡ଼େ ବଡ଼ ମହାପ୍ରଭୁ ତାଙ୍କର 9 ଦିନିଆ ବିଜେରେ ସେ ଆସି ପହଞ୍ଚୁଛନ୍ତି, ଆଡ଼ପ ମଣ୍ଡପରେ ଶ୍ରୀଗୁଣ୍ଡିଚା ଜନ୍ମବେଦୀରେ ପହଞ୍ଚୁଛନ୍ତି। ଏଇଠି ଦେଖିଲା ବେଳକୁ ସୁଭଦ୍ରାଙ୍କ ରଥର କନା ହେଉଛି ଚିରିକିରି ଉଡ଼ୁଛି। ଭକ୍ତମାନେ ଆମର କ୍ଷୋଭ ପ୍ରକାଶ ଆମେ କରୁଛୁ, ଦୁଃଖ ପ୍ରକାଶ କରୁଛୁ। ଏଭଳିଆ କ'ଣ ଜିଲ୍ଲା ପ୍ରଶାସନ କରୁଛି? ଆରେ ଅନ୍ୟ ଜାଗାରେ ତମେ, ଅନ୍ୟ ଦିଗରେ ତମେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛ ଏବଂ ରଥଯାତ୍ରା ଯଦି କୋଟି କୋଟି କରୁଛ, ମନ୍ଦିର ପ୍ରଶାସନ କ'ଣ କରୁଛି? ଜିଲ୍ଲା ପ୍ରଶାସନ କ'ଣ କରୁଛି? ଓଡ଼ିଶା ସରକାର ଆଇନ ବିଭାଗ କ'ଣ କରୁଛି? ସୁଭଦ୍ରାଙ୍କ ରଥ ଆମେ ଦେଖିକିରି ବର୍ତ୍ତମାନ କନା ଚିରିକିରି ସୁଭଦ୍ରାଙ୍କ ରଥ ଦେଖାଯାଉଛି ଏବଂ ଅନ୍ୟ ରଥମାନଙ୍କର ଅବସ୍ଥା ଶୋଚନୀୟ, ଦୟନୀୟ ଅବସ୍ଥା। ଏ ଅବସ୍ଥାରେ ନିଶ୍ଚିତ ଭାବରେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦାୟୀ ଏବଂ ଆମେ ହେଉଛି ସରକାରଙ୍କୁ ନିବେଦନ କରୁଛୁ ଆପଣମାନଙ୍କ ଜରିଆରେ, ଏଭଳି ପୁନରାବୃତ୍ତି ଯେମିତି ନ ହେଉ। ମୁଁ ଭାବୁଛି ନିମ୍ନମାନ ନିଶ୍ଚିତ କନା, କାହିଁକି ନହେଲେ ହେଉଛି ଆର ବର୍ଷ ତ ଏଭଳିଆ ନଥିଲା, ଏ ବର୍ଷ କେମିତିକା ଆପଣଙ୍କର ଏକ ସୁଭଦ୍ରାଙ୍କ ରଥରୁ କନା ଚିରିକିରି ବର୍ତ୍ତମାନ ପୁରା ରଥର କାଠ ଦୁଶୁଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଆମ ମନରେ ଭକ୍ତ ହିସାବରେ ଆଘାତ ଆସୁଛି। ଏଭଳିଆ କାର୍ଯ୍ୟ ଯେପରି ନ ହେଉ, ଜିଲ୍ଲା ପ୍ରଶାସନକୁ ଆମେ ସତର୍କବାଣୀ ଶୁଣାଉଛୁ।
ଏଇଟା ପବନରେ ହେଇଛି, ଏ ଯେଉଁ କପଡ଼ା ଲେୟାର ଷ୍ଟିଚିଂଟା ଛାଡ଼ି ଯାଇଛି।
ଅନ୍ୟ ଚିରି ବି ହେଇଗଲାଣି ସାର୍, ଚିରିଗଲାଣି, ଫଡ଼ଫଡ଼ ହେଇକିରି ଫାଟି।
ନାଇଁ, ଯେଉଁଠି ସେଇଟା ଆମେ ଏକ୍ଜାକ୍ଟଲି ଯାଞ୍ଚ କରିବୁ, କିନ୍ତୁ ଯାହା ଓପନ୍ ଆଇରୁ ଦେଖାଯାଉଛି ସେ କିଛି ସିଲେଇ ଛାଡ଼ି ଯାଇଛି ପବନ ବାଡ଼ରେ।